ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଭାରତ ଟି-20 ବିଶ୍ୱକପ୍ର ବିଜୟ ହୋଇଛି। ଦୀର୍ଘ 17 ବର୍ଷ ପରେ ଟି-20 ବିଶ୍ୱକପ୍ ଏବଂ 13 ବର୍ଷ ପରେ କୌଣସି ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଅନେକ ଥର ଭାରତୀୟ ଦଳ ଟ୍ରଫିର ନିକଟତର ହୋଇ ମଧ୍ୟ ଫେଲ୍ ମାରିଥିଲା, କିନ୍ତୁ ଗତକାଲି ଏକ ଚମତ୍କାର ପ୍ରଦର୍ଶନ କରିଛି ଭାରତୀୟ ଦଳ। ଆଉ ଏହି ବିଜୟର ଅନେକ କାହାଣୀ ବୟାନ କରୁଛି ଏ ଫଟୋ। ଆପଣ ଦେଖୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି ଏବଂ ତମାମ ପ୍ଲେୟାର ମାନେ ଅଛନ୍ତି। ଆପଣଙ୍କୁ ଗୋଟିଏ ଗୋଟିଏ ଫଟୋ ଦେଖେଇବି। ଇଏ ହେଉଛି ବିଶ୍ୱ ବିଜୟ ପରେ ବିରାଟ କୋହଲିଙ୍କର ଫଟୋ। ହାତରେ ଟି-20 ବିଶ୍ୱକପ୍ ନେଇ ଯେତେବେଳେ ପଡ଼ିଆ ପରିଭ୍ରମଣ କରୁଛନ୍ତି, ସେତେବେଳେ ଖୁସି ଆଉ ଆଖି ଦେଖୁଛନ୍ତି ବିରାଟ କୋହଲିଙ୍କର ଲୁହରେ ଛଳଛଳ ହେଇଯାଉଛି। ଆଉ ଇଏ ହେଉଛି ବିଜୟ ପରର ଚିତ୍ର। ଆପଣ ଦେଖୁଛନ୍ତି, କ୍ୟାପ୍ଟେନ୍ ରୋହିତ ଶର୍ମା ବିଜୟ ପରେ ଯେଉଁ ପଡ଼ିଆରେ ଖେଳ ହେଉଥିଲା, ସେଠି ସେ ବାରବାଡୋସରେ ପଡ଼ିଆରେ ଶୋଇପଡ଼ିଛନ୍ତି ଏବଂ ଇମୋସନାଲ ହୋଇପଡ଼ିଛନ୍ତି ରୋହିତ ଶର୍ମା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଖିରେ ଲୁହ, କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଆଖିରେ ଲୁହ, ବିରାଟ କୋହଲିଙ୍କ ଆଖିରେ ଲୁହ। ଦ୍ରାବିଡ଼ ମଧ୍ୟ, ଯେହେତୁ ତାଙ୍କର ଶେଷ ମ୍ୟାଚ୍ ଥିଲା, ସେ ମଧ୍ୟ ଉତ୍ସାହିତ। ଏ ଫଟୋ ସବୁ ବୟାନ କରୁଛି ଯେ ଗତକାଲିର ମ୍ୟାଚ୍ ଟିମ୍ ଇଣ୍ଡିଆ ଏବଂ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଦୀର୍ଘ ବର୍ଷର ଅପେକ୍ଷା ଥିଲା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର, ବିରାଟ କୋହଲିଙ୍କର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର, କାରଣ ଏମାନେ ସବୁ ଚମ୍ପିଆନ ପ୍ଲେୟାର, ଲିଜେଣ୍ଡସ୍ କ୍ରିକେଟର ବିରାଟ କୋହଲି, ରୋହିତ ଶର୍ମା। ତ ଏମାନଙ୍କର ଦୀର୍ଘ ବର୍ଷର ଅପେକ୍ଷା ଥିବ। ଆପଣ ମନେ ଥିବ, ଯେତେବେଳେ ଭାରତ 2000 ଯେତେବେଳେ 50 ଓଭରର ବିଶ୍ୱକପ୍ର ମ୍ୟାଚ୍ ପରାଜୟ ହେଲା, ତାର ଦୁଃଖରେ ଭାଙ୍ଗି ପଡ଼ିଥିଲା ଏବଂ ଟି-20 ବିଶ୍ୱକପ୍ର ଦୁଇ ଦୁଇ ଥର ନିକଟତର ହୋଇ ମଧ୍ୟ ଭାରତ ପରାଜୟ ବରଣ କରିଥିଲା। କିନ୍ତୁ ଚଳିତ ବିଶ୍ୱକପ୍ରେ ଅନବିଟେନ୍ ରହିଥିଲା ଭାରତୀୟ ଦଳ। ଆଉ ଇଏ ବିଜୟ ପରେ ରୋହିତ ଶର୍ମାଙ୍କର ରିଆକ୍ସନ୍ ଦେଖୁଛନ୍ତି। ଅନେକ ବର୍ଷ ଥିଲା ଭାରତୀୟ ଦଳ ଯେଉଁ ଅପେକ୍ଷା କରିଥିଲା, ସେ ଅପେକ୍ଷାର ଅନ୍ତ ହୋଇଛି ଏବଂ କୋଟି କୋଟି ଭାରତୀୟ ଫ୍ୟାନ୍ସ କାଲି ଖୁସି ମନେଇଛନ୍ତି। ଏବଂ ଇଏ ହେଉଛି, ଆପଣ ଦେଖୁଛନ୍ତି, ଜୟ ଶାହା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିଜୟ ପରେ ଇଏ ହେଉଛି ସେ ହଗ୍। ବିଜୟ ପରେ ଖୁସିର ଇଏ କରମର୍ଦ୍ଦନ କରୁଛନ୍ତି। ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା, ଯିଏକି ଚଳିତ ଟି-20 ବିଶ୍ୱକପ୍ରେ କ୍ୟାପ୍ଟେନ୍ ଭାବରେ ଅନେକ ଅଧିକ ରନ୍ କରିଛନ୍ତି ରୋହିତ ଶର୍ମା। ଏବଂ ଇଏ ହେଉଛି ବିଜୟ ପରେ ବାରବାଡୋସର ପିଚ୍ ଉପରେ ଶୋଇପଡ଼ିଛନ୍ତି ଆନନ୍ଦରେ। ଇଏ ସେତେବେଳର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏବଂ ଏଠି ଇଏ ହେଉଛି ଲିଜେଣ୍ଡସଙ୍କ ହଗ୍। ଗୋଟେ ପଟେ ବିରାଟ କୋହଲି ଅଛନ୍ତି, ଗୋଟେ ପଟେ ରୋହିତ ଶର୍ମା ଅଛନ୍ତି। ବିଜୟ ପରେ ଆନନ୍ଦରେ ଆଖିର ଛଳ ଛଳ ଆଖିରେ ପରସ୍ପରକୁ କରମର୍ଦ୍ଦନ କରୁଛନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା। ଏବଂ ଏଠି ଆପଣ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କାଲି ମ୍ୟାଚ୍ରେ ଯେଉଁଭଳି ଭାବରେ ଚମତ୍କାର ବୋଲିଂ କରିଛନ୍ତି ଏବଂ ତାଙ୍କୁ କ୍ୟାପ୍ଟେନ୍ ରୋହିତ ଶର୍ମା ଏଠି କିସ୍ ଦେଉଛନ୍ତି ଭାଇସ୍ କ୍ୟାପ୍ଟେନକୁ। ଇଏ ବିଶ୍ୱକପ୍ର ଚିତ୍ର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଖିରେ ଛଳ ଛଳ ଲୁହ ଗଡ଼ି ଆସୁଛି, ବିଜୟର ଲୁହ, ଯେତେବେଳେ ସେ ଅକ୍ଷର ପଟେଲଙ୍କୁ ହଗ୍ କରୁଥିବାର ଚିତ୍ର କାଲି କ୍ୟାମେରାରେ କଏଦ ହୋଇଥିଲା। ଏ ସମସ୍ତ ଚିତ୍ର ଆପଣମାନେ ସୋସିଆଲ ମିଡ଼ିଆରେ ନିଶ୍ଚୟ ଦେଖିଥିବେ। ତଥାପି ଏ କାହାଣୀକୁ ଆଉ ଥରେ କହିବାକୁ, ବାରମ୍ବାର କହିବାକୁ ଇଚ୍ଛା ହୁଏ। ଆଉ ଇଏ ହେଉଛି ପିକ୍ଚର ଅଫ୍ the ଏରା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେତେବେଳେ ବିଶ୍ୱ ବିଜୟୀ ଦଳର, କାରଣ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ କୌଣସି ବିଶ୍ୱ ବିଜୟୀ ହୋଇପାରିନଥିଲା ବା କୌଣସି ଆଇସିସି ଟ୍ରଫି ଜିତିନଥିଲା। ହୁଏତ ଭାରତ ଟିମ୍ ଇଣ୍ଡିଆ ଅନେକ ନମ୍ବର ୱାନ୍ ପୋଜିସନକୁ ଯାଇଥିଲା ବିରାଟ କୋହଲିଙ୍କ ଟାଇମ୍ରେ, କିନ୍ତୁ ରୋହିତ ଶର୍ମାଙ୍କ ଟାଇମ୍ରେ ଭାରତ ଗୋଟେ ଟି-20 ବିଶ୍ୱକପ୍ ଜିତିବାକୁ ସକ୍ଷମ ହୋଇଛି ଅନେକ ଥର। ଇଏ ଫଟୋ ଆପଣ ଦେଖୁଛନ୍ତି, ତିରଙ୍ଗା ପତାକା ଘୋଡ଼େଇ ହୋଇ ଏବଂ ହାତରେ ଟି-20 ବିଶ୍ୱକପ୍ର ଟ୍ରଫି, ଉଭୟ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ଇଏ ଫଟୋ ସୋସିଆଲ ମିଡ଼ିଆରେ ଛାଇ ହୋଇଯାଇଛି। ମିଲିୟନ୍ସ ମିଲିୟନ୍ସ ଲୋକ ଏ ଫଟୋକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଷ୍ଟାଟସ୍ ଦେଉଛନ୍ତି। ଆଉ ଏ ଫଟୋ ହିଁ ବୟାନ କରୁଛି ବିଜୟ କେତେ ବଡ଼ ଆଉ ଭାରତ କେତେ ବର୍ଷର ଅପେକ୍ଷା ଥିଲା ଇଏ ବିଜୟ ଭାରତ ପାଇଁ। ଆପଣ ଦେଖୁଛନ୍ତି, କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଆଖିରେ ମଧ୍ୟ ଲୁହ ରହିଛି। ଆଉ ବିଶ୍ୱ ବିଜୟର ଇଏ ହେଉଛି ଅନେକ କାହାଣୀ। ଆପଣଙ୍କୁ ଆଉ ଅନେକ କାହାଣୀ ବିଷୟରେ ମଧ୍ୟ ଜଣାଇବୁ। ଆପଣଙ୍କୁ ଗତକାଲି ମ୍ୟାଚ୍ କାହାକୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ କେଉଁ ପ୍ଲେୟାରଙ୍କୁ ଆପଣ ଏହାର କ୍ରେଡିଟ୍ ଦେବେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।